ସର୍ବପ୍ରଥମେ କହିବି, ଦଶରଥପୁରର ସାମ୍ବାଦିକ, ଜଣେ ବରିଷ୍ଠ ସାମ୍ବାଦିକ କୌଶିକ ଦାସଙ୍କୁ ଯେଉଁ ଆକ୍ରମଣ କରାଗଲା, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ଏଠାରେ ଆଇନ ହୋଇଛି କି ବାଟବଣା? କାହା ଚାପରେ ଚେପା ହୋଇଛି କି ପୋଲିସ? ତେବେ କାହିଁକି ଆଜି ନ୍ୟାୟ ପାଇବା ପାଇଁ ଶେଷରେ ଧାରଣା ଦେବାକୁ ପଡୁଛି? ସେ ପୁଣି କୌଣସି ସାଧାରଣ ଲୋକ ନୁହନ୍ତି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ନ୍ୟାୟ ପାଇଁ ସାମ୍ବାଦିକ ସଂଘ ଓହ୍ଲାଇଛି ଧାରଣାକୁ।
ସର୍ବପ୍ରଥମେ କହିବି, ଦଶରଥପୁରର ସାମ୍ବାଦିକ, ଜଣେ ବରିଷ୍ଠ ସାମ୍ବାଦିକ କୌଶିକ ଦାସଙ୍କୁ ଯେଉଁ ଆକ୍ରମଣ କରାଗଲା, ଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। କୌଶିକ ଦାସ ତା ନିଜ ପରିବାର ପାଇଁ ଯାଇନଥିଲା, ସମଗ୍ର ଦଶରଥପୁରବାସୀଙ୍କ ପାଇଁ ଯେଉଁ ବନ୍ୟା ରିଲିଫ ଆସିଛି ସେଥିପାଇଁ ସେ ଯାଇଥିଲା। କାରଣ ଜଣେ ସାମ୍ବାଦିକର ଧର୍ମ ଓ କର୍ତ୍ତବ୍ୟ ରିଲିଫ କିମିତି ସମ୍ପାଦନ ହେବ, ବିପନ୍ନଙ୍କ ପାଖରେ ପହଞ୍ଚିବ, ସେ ବାବଦରେ ସେ ତଦାରଖ କରିବାର ମଧ୍ୟ ଦାୟିତ୍ୱ ଅଛି, ଦାୟିତ୍ୱ ତାର ନିର୍ବାହ କରୁଥିଲା। ଏ ସମୟରେ କିଛି ଦୁର୍ବୃତ୍ତ ବା ଅସାମାଜିକ ବ୍ୟକ୍ତି ତାଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ କଲେ, ତାଙ୍କ ଯେଉଁ ମୋବାଇଲ ଛଡ଼େଇ ନେଲେ, ଏହା ସଭ୍ୟ ସମାଜ ପାଇଁ ଶୁଭଙ୍କର ନୁହଁ। ଇଏ ଏକ ନିନ୍ଦନୀୟ ଘଟଣା। ମୁଁ ପୋଲିସ ପ୍ରଶାସନକୁ କହିବି, ଏହାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଖାଲି ଆଖି ଦେଖାଣିଆ କାର୍ଯ୍ୟାନୁଷ୍ଠାନ କଲେ ବା କାଗଜରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଚଳିବ ନାହିଁ। ଯାହାକୁ ସମଗ୍ର ଦଶରଥପୁରବାସୀ, ସମଗ୍ର ଜିଲ୍ଲାବାସୀ ଓ ସମଗ୍ର ରାଜ୍ୟ ଦେଖିବ, ସେ ଭାବରେ ତଦନ୍ତ କରନ୍ତୁ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, ତାହେଲେ ଦଶରଥପୁର ଅଞ୍ଚଳରେ ଜଳୁଥିବା ନିଆଁ ସମଗ୍ର ରାଜ୍ୟକୁ ବ୍ୟାପିବ। ଏଥିପ୍ରତି ସତର୍କ ରହିବା ଜରୁରୀ।
ଘଟଣାଟି ଏମିତି କି ଗତ 22 ତାରିଖ ଯାଜପୁର ଜିଲ୍ଲା ଦଶରଥପୁରଠାରେ ବନ୍ୟା ବିପନ୍ନମାନଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ହଡ଼ପ ହେଉଥିବା ଖବର ପାଇ ଏକ ନିର୍ଦ୍ଦିଷ୍ଟ ଖବରକାଗଜର ସାମ୍ବାଦିକ କୌଶିକ ଦାସ ପହଞ୍ଚିଥିଲେ ଘଟଣାସ୍ଥଳରେ। ଖବର ପାଇଁ ନିଜ ମୋବାଇଲ କାଢ଼ି ଫଟୋ ଭିଡିଓ ଉତ୍ତୋଳନ କରୁଥିବା ବେଳେ ତାଙ୍କୁ କେତେଜଣ ଦୁର୍ବୃତ୍ତ କରିଥିଲେ ମରଣାନ୍ତକ ଆକ୍ରମଣ। ଖାଲି ସେତିକି ନୁହେଁ, ତାଙ୍କ ଘରେ ନିଆଁ ଲଗାଇ ପୋଡ଼ି ମାରିଦେବାକୁ ମଧ୍ୟ ଦେଇଥିଲେ ଧମକ, ଯାହାକୁ ନେଇ ସାମ୍ବାଦିକ ଶ୍ରୀ ଦାସ ଚିକିତ୍ସା ହେବା ପରେ ଦଶରଥପୁର ଥାନାରେ ଦେଇଥିଲେ ଲିଖିତ ଅଭିଯୋଗ। ତେବେ ଆଶ୍ଚର୍ଯ୍ୟର କଥା ଯେ ପୋଲିସ କେବଳ ଅଭିଯୋଗ ଗ୍ରହଣ କରି ମାମଲା ରୁଜୁ କରିଦେଇ ବସି ପଡ଼ିଲା।
ଦେଖନ୍ତୁ, ଯାହା ମୁଖ୍ୟମନ୍ତ୍ରୀଙ୍କ ରିଲିଫକୁ ହଡ଼ପ କରି କେମିତି ତାଙ୍କୁ ଦଳୀୟ ଭିତରେ ବାଣ୍ଟିବେ, ଯେଉଁଥିପାଇଁ ଜଣେ ସାମ୍ବାଦିକ ଦଶରଥପୁର ବ୍ଲକର କୌଶିକ ଦାସ ସେ କଥାଟାକୁ ଧରିଥିଲେ ଏବଂ ଏ କଥାଟାକୁ କେମିତି ଲୋକମାନେ ନ ଜାଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫକୁ କେମିତି ହଡ଼ପ କରିକି ନିଜ ନାଁରେ ପ୍ରଚାର ପ୍ରସାର କରିବେ, ଏ ଯେଉଁ ମନ୍ଦ ଉଦ୍ଦେଶ୍ୟ କାଳେ ଧରା ପଡ଼ିଯିବ, ସେଥିପାଇଁ ଆକ୍ରମଣ କରାଯାଇଥିଲା। ଏବଂ ଆକ୍ରମଣ ପରେ ଯାହା ଅଭିଯୋଗ ଦେଲା ପରେ ପୋଲିସକୁ ମଧ୍ୟ ପ୍ରେସର କରାହେଇକି ଏ ଘଟଣାକୁ କେମିତି ଚାପି ଦିଆଯିବ ଏବଂ କାଉଣ୍ଟର ଅଭିଯୋଗ କରିକି କେମିତି ଏ ଘଟଣାକୁ ଦବେଇ ଦିଆଯିବ, ଡରେଇ ଦିଆଯିବ। ବିଭିନ୍ନ ସମୟରେ ଦଶରଥପୁର ପୋଲିସ ଏବଂ ବିଭିନ୍ନ ଅଧିକାରୀମାନେ ସାମ୍ବାଦିକଙ୍କୁ ନାନାଦି ଧମକପୂର୍ଣ୍ଣ କଥାବାର୍ତ୍ତା କରିବା ଏବଂ କାଉଣ୍ଟର କେସ୍ ନାଁରେ କେମିତି ଭୟଭୀତ କରିବା କରିଚାଲିଛନ୍ତି, ଏସବୁକୁ ଦଶରଥପୁର ସାମ୍ବାଦିକ, ଯାଜପୁର ସାମ୍ବାଦିକ କେବେ ବରଦାସ୍ତ କରନ୍ତି ନାହିଁ। ଏସବୁ କେସ୍ ବାସ୍ ହେନ୍ ତେନ୍ ଆମେ ବହୁତ ଆଗରୁ ଖାଇଛୁ, ଆଗକୁ ହେଲେ ମଧ୍ୟ କିଛି ଭୟଭୀତ କରିବାର ନାହିଁ। ଆମକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଦଶରଥପୁର ସାମ୍ବାଦିକ ଏବଂ ଯାଜପୁରର ବିଭିନ୍ନ ବ୍ଲକ ମଧ୍ୟ ଆଜି ସମର୍ଥନ ଦେଇଛି ଏବଂ ଯଦି ଏହା କାର୍ଯ୍ୟକାରୀ ନ ହେବ, ଆଗକୁ ଆହୁରି ଆନ୍ଦୋଳନ ବଢ଼ିବ ଏବଂ ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆହେଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ହଟିବୁ ନାହିଁ।
ମାତ୍ର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ଯାହାର ପ୍ରତିବାଦରେ ଆଜି ଦଶରଥପୁର, ଯାଜପୁର ଓ ବିଞ୍ଝାରପୁରର ସମସ୍ତ ସାମ୍ବାଦିକମାନେ ହୋଇଥିଲେ ମିଳିତ।
ଦେଖନ୍ତୁ, ରିଲିଫ ସାମଗ୍ରୀ ହରିଲୁଟ ହେଉଥିବା ବେଳେ ଯେତେବେଳେ ଦଶରଥପୁରର ସାମ୍ବାଦିକ କୌଶିକ ଦାସ ଘଟଣାସ୍ଥଳରେ ରାତିରେ ପହଞ୍ଚିକରି ଖବର ପରିବେଷଣ କରୁଥିଲେ, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏ ଆକ୍ରମଣ ଘଟଣାକୁ 6 ଦିନ ବିତିଗଲାଣି, କିନ୍ତୁ ସବୁଠୁ ଦୁଃଖର ବିଷୟ, ଜଣେ ସାମ୍ବାଦିକଙ୍କ ଉପରେ ଏଭଳି କର୍ତ୍ତବ୍ୟରତ ଜଣେ ସାମ୍ବାଦିକଙ୍କ ଉପରେ ଏଭଳି ଆକ୍ରମଣ ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ଦଶରଥପୁର ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଏଯାବତ ନେଇନାହିଁ, ଯାହାକୁ ନେଇ ଆଜି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସବୁ ସାମ୍ବାଦିକମାନେ ଏକାଠି ହୋଇ ଦଶରଥପୁର ଥାନା ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି। ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଯେତେବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ସେତେବେଳେ ପୋଲିସର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇବା କଥା, ସେଭଳି ଆମେ ଉପଲବ୍ଧି କରିପାରୁନାହୁଁ।
କାରଣ ଏଠି କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ପୋଲିସ ଏଠି ସରକାରୀ ଦଳର ଚାପରେ ଚେପା ନିଶ୍ଚିତ ଭାବରେ ହେଉଛି, ଯାହାଫଳରେ ସାମ୍ବାଦିକଟିକୁ ଉପଯୁକ୍ତ ଭାବରେ ନ୍ୟାୟ ମିଳିପାରୁନି। ଯଦି ଏ ଘଟଣାରେ ଦୋଷୀକୁ ଗିରଫ ତୁରନ୍ତ କରା ନଯାଏ, ତେବେ ଆଗାମୀ ଦିନରେ ଆମେ ତମାମ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇ ଡିଜିଙ୍କୁ ଭେଟିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ମଧ୍ୟ ଆମେ
କୋରେଇରେ ଯୋଉ ଘଟଣା ଘଟିଲା, ସେଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେଲା, କିନ୍ତୁ ଦଶରଥପୁର କାହିଁକି ନୀରବ?
ନିଶ୍ଚିତ ଭାବରେ କୋରେଇ ପୋଲିସକୁ ଆମେ ମଧ୍ୟ ଧନ୍ୟବାଦ ଏଠୁ ଦେଉଛୁ ଯେ ଯେତେବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଥିଲା, ସେ କିଛି ଦିନ ତଳେ ଯେତେବେଳେ ଆକ୍ରମଣ ଘଟଣା ଘଟିଥିଲା, ସେତେବେଳେ ସେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। କିନ୍ତୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ସମାନ ଭାବରେ ଯେତେବେଳେ ଦଶରଥପୁର ଅଞ୍ଚଳରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, କେଉଁଠି ନା କେଉଁଠି ଏଠି ପୋଲିସ ରାଜନୈତିକ ଦଳର ପ୍ରଭାବରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି, ଯେଉଁଟାକି ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଯଦି ଏ ଘଟଣାକୁ ପୋଲିସ ଉପଯୁକ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏସ୍ପି ଅଫିସ ଘେରାଉ କରିବା ସହିତ ଡିଜିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବୁ।
ପୂର୍ବ ଚେତାବନୀ ଅନୁଯାୟୀ ସମସ୍ତ ସାମ୍ବାଦିକ ଥାନା ସମ୍ମୁଖରେ ପୂର୍ବାହ୍ନରୁ ବସିଥିଲେ ଧାରଣାରେ। ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସଂଘ ପକ୍ଷରୁ ଦିଆଯାଇଥିଲା ଚେତାବନୀ। ଘଟଣାସ୍ଥଳରେ ଏସ୍ଡିପିଓ ପ୍ରଶାନ୍ତ ମାଝୀ ପହଞ୍ଚି ସାମ୍ବାଦିକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କରିପାରିନଥିଲେ ସନ୍ତୁଷ୍ଟ। ଶେଷରେ ରାତ୍ର ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତିକାନ୍ତ କାନୁନଗୋ ପହଞ୍ଚି ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଓହରିଥିଲେ ଧାରଣାରୁ।
ନାଇଁ, ସେ ଆମର ମାଲିକ ଜଣେ ଆମର ସାମ୍ବାଦିକ ଦଶରଥପୁର, ସିଏ ଗୋଟେ ତାଙ୍କୁ ସେ ଅଭିଯୋଗ କରିଥିଲେ, ତାଙ୍କୁ କିଏ ତାଙ୍କୁ ଟିକେ ଇଏ କଲା, ତାଙ୍କୁ ମାରଧର କଲା, ଗାଳିମନ୍ଦ କଲା। ତ ସେ ଦଶରଥପୁର ଥାନା ମାନେ ଗୋଟେ ମକଦ୍ଦମା ମାନେ କରିଛି ଏବଂ ତା ଉପରେ ମଧ୍ୟ ସେଥିରେ ସେ କାର୍ଯ୍ୟାନୁଷ୍ଠାନ ଯେତିକି ତଦନ୍ତ ଆଧାରରେ ଯାହା କରିବା ସେ ସବୁ କରିଛି। ତେଣୁ ମାଲିକଙ୍କ ପାଖକୁ ଆସିଛୁ, ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଥିଲେ, ସବୁ ଘଟଣା ଘଟିଲେ ଆମେ ଠିକ୍ ଭାବେ ତଦନ୍ତ କରୁଛୁ। ଯାହା ତଦନ୍ତରେ ବାହାରିବ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ମାଲିକ ଥିଲେ, ଅନ୍ୟାନ୍ୟ ସାମ୍ବାଦିକମାନେ ବହୁତ ଥିଲେ ମଧ୍ୟ, ସେମାନେ ମଧ୍ୟ ସେମାନେ ଏକମତ ହେଲେ ଏବଂ ସମସ୍ତେ ସେମାନେ ଧାରଣାରୁ ଉଠିଗଲେ।
ଦେଖିବେ ସାର୍, ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ପୋଲିସର ତଦନ୍ତ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ମୁଁ କହିବା କଥା ଆମେ ଯେତେ ଯାହା ପରେ ଆମେ ଯୋଉଠି ଯେତେବେଳେ ହେଉଛି ସାମ୍ବାଦିକମାନଙ୍କୁ ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ ଏବଂ ତାଙ୍କର ଯେତେବେଳେ ଯେଉଁ ସମସ୍ୟା ଆସିଛନ୍ତି, ଯେତେବେଳେ ଥାନାର ସେମାନେ ଚାହାନ୍ତି, ସେମାନେ ସହଯୋଗ ଚାହାନ୍ତି ବା ସବୁ ଥାନାବାଲା ସବୁବେଳେ ଦିଅନ୍ତି, ସବୁବେଳେ ଦେଉଛି। ଏଠି ଦଶରଥପୁର ମଧ୍ୟ କ'ଣ ଯାଜପୁର ଲେଭେଲ ସେମିତି ଚାଲିଛି। ଯଦି କୋଉଠି ଯିଏ କିଏ ବଦମାସି କରୁଛି, ଅନ୍ୟମାନେ କିଏ ଯଦି କରୁଛି, ତାଙ୍କ ମଧ୍ୟ ଆକ୍ସନ ମଧ୍ୟ ନିଆଯାଉଛି। କୌଣସି ପ୍ରକାର ପାତଅନ୍ତର ନାହିଁ। ଆମେ ସବୁବେଳେ ସାମ୍ବାଦିକମାନଙ୍କୁ ସବୁବେଳେ ମାନେ ଯଥେଷ୍ଟ ସମ୍ମାନ ଦେଉଛୁ ଏବଂ ତାଙ୍କର ଯାହା ଯେତେବେଳେ ସେମାନେ ଗ୍ରିଭାନ୍ସ ଆସୁଛନ୍ତି ବା ଯାହା ତାଙ୍କର ଦେଉଛୁ, ଆମେ ତାକୁ ଠିକ ଭାବରେ ଭେଣ୍ଟିଲେଟ୍ କରୁଛୁ।
ଅଭିଯୁକ୍ତ ପ୍ରତି ସାର୍ କ'ଣ ଆପଣଙ୍କ ଦାବି?
ଯିଏ ମୁଁ କହିଛି, ଯିଏ ଯାହା ଥିବ ସାକ୍ଷ୍ୟ ପ୍ରମାଣ ଆଧାରରେ, ଯାହା ଆମର ପ୍ରଚଳିତ ଆଇନ ଅଛି, ସାକ୍ଷ୍ୟ ପ୍ରମାଣ ଆମେ ନିଶ୍ଚିତ ତା କାର୍ଯ୍ୟାନୁଷ୍ଠାନ ସେମାନେ ଇଏ ବି କରିଛନ୍ତି ଓ ପରବର୍ତ୍ତୀ ସମୟ ଯଦି ଆଉ କିଛି ମିଳିବ, ଆଉ କିଛି ମିଳିବ, ତାହେଲେ ଆମେ କରିବୁ।
ସାର୍, ପୂର୍ବ ସରକାରରେ ଯେମିତି ଥିଲା ଅରାଜକତା, ଏବେ
ନା, ସେ କଥା ମୁଁ କହିବି ନାହିଁ। ନାହିଁ, ସେ ବିଷୟରେ ନାଇଁ, ସେଭଳି କି ସେ ସହିତ ମୁଁ ଏକମତ ନାହିଁ। ଆକ୍ରମଣ କିଛି ହବାର ନାହିଁ। କୋଉଠି କ'ଣ ଛୋଟିଆ ମୋଟିଆ କିଏ କୋଉ ଗାଳି ଦଉଛି, କିଏ ମାରି ଦଉଛି, ସେଟା ଯେତେବେଳେ ଆମ ନଲେଜକୁ ଅଛି, ସାମ୍ବାଦିକ ବନ୍ଧୁ ଆଣୁଛନ୍ତି, ଆମେ ତାପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବାକୁ ପଛଉ ନାହିଁ, ମଧ୍ୟ କରୁଛୁ, ମଧ୍ୟ ତତ୍ପର ସହିତ କରୁଛୁ।
ଆମେ ତ ସାର୍ ଆଶା କରିବୁ ଯେ ସାମ୍ବାଦିକ ପ୍ରତି ଯୋଉ ମରଣାନ୍ତକ ଆକ୍ରମଣ ହେଇଥିଲା, ତାପରେ ଆମକୁ ପୋଲିସ ନ୍ୟାୟ ଦେଇପାରିବ?
ନାଇଁ, ମୁଁ କହିଲି ଆପଣଙ୍କୁ, ଯାହା ଆପଣ ଅଭିଯୋଗ ହେଇଥିଲା, ମାନିକି ଯାହା ଅଭିଯୋଗ କରିଥିଲେ, ତାପରେ ଆମେ କେସ୍ ରୁଜୁ ପଞ୍ଜୀକୃତ କରିଛୁ, ତଦନ୍ତ ମଧ୍ୟ ହେଇଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ଆଇନରେ ପରିଶୋଧ କରାଯାଇ ମାନେ କରାଯାଇପାରେ ତାହା ଆମେ କରିଛୁ, କରିବୁ ମଧ୍ୟ ଆଗାମୀ ଦିନରେ।
ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ଆଇନକୁ କରାଯାଉଛି ବାଟବଣା? କାହିଁକି ଆଇନଗତ ସହାୟତା ପାଇଁ ଧାରଣା ଦେବାକୁ ପଡୁଛି? ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ତାକୁ ନେଇ କ'ଣ କହିବେ?
ଆମେ ଆଜ୍ଞା ଦଶରଥପୁର, ବିଞ୍ଝାରପୁର ଆଉ ଯାଜପୁର ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋ ଉପରେ ହୋଇଥିବା ଆକ୍ରମଣ ନିନ୍ଦା କରି ଗୋଟେ ଦିନ ଧାର୍ଯ୍ୟ କରିଥିଲେ। ଆମେ ଆଜି ଏଠି ବସିଥିଲୁ। ଆମେ ଆଜି ଏଠି ଧାରଣା ଦେଇଥିଲୁ ସବୁ ସାମ୍ବାଦିକ ଭାଇମାନଙ୍କର ସହଯୋଗରେ। ବସିବା ପରେ ସକାଳେ ଆମେ ବସିଥିଲୁ। ବର୍ତ୍ତମାନ ଆଡ଼ିସନାଲ ଏସ୍ପି ସାର୍ ଆସି ପହଞ୍ଚିଲେ। ପହଞ୍ଚି ସମସ୍ତ ତଥ୍ୟ ମୋ ପାଖରୁ ନେବା ପରେ କହିଲେ ଯେ ଠିକ୍ ଅଛି, ଆଉ ଯେଉଁ କଥା ହେଇଛି ଯେ ଆପଣଙ୍କ ନାଁରେ ଯେଉଁ କେସ୍ ଆପଣଙ୍କ ନାଁରେ ହେଇଛି ସେ ରେଜିଷ୍ଟ୍ରି ହେଇଛି, ସେମାନେ ଯେଉଁ କେସ୍ ଆପଣଙ୍କ ନାଁରେ ଦେଇଥିଲେ ସେ ମଧ୍ୟ ରେଜିଷ୍ଟ୍ରି ହେଇଛି। ଆମେ ଜାଣିସାରିଛୁ କିଏ ମିଛ କହୁଛି, କିଏ ସତ କହୁଛି।
ଯେହେତୁ ଆଇନର ପ୍ରାବଧାନ ଅଛି, ତାକୁ ଆମେ ଡାକିକି ଏଠି ବହୁତ ସମୟ ଥାନାରେ ବସିବା ପରେ ତାକୁ ଛାଡ଼ିଛୁ, ବେଲ୍ରେ ଛାଡ଼ିଛୁ ଥାନାରୁ। ଆଉ ଆପଣ ସେ ବାବଦରେ ଚିନ୍ତା କରନ୍ତୁନି। ଆପଣଙ୍କ ନାଁରେ ଯେଉଁ କେସ୍ ହେଇଛି, ଆମେ ଜାଣିସାରିଛୁ ଏଇଟା କେତେ ମିଥ୍ୟା, କେତେ ସତ୍ୟ। କାହିଁକିନା ଆଜିକାଲି ଡିଜିଟାଲ ଯୁଗ, ସମସ୍ତ ତଥ୍ୟ ପୋଲିସ ପାଇପାରିବ, ସମସ୍ତ ଅଛି। ଆଉ ସେଇ ହିସାବରେ ଆପଣମାନେ ମନେ ରଖିବା ଉଚିତ ଯେ ସେ ଯେଉଁ କରିଛନ୍ତି, କିଏ କ'ଣ କେସ୍ କରିଦେଲା, କିଏ କ'ଣ କହିଦେଲା, ସେଥିପ୍ରତି ଆପଣମାନେ ଚିନ୍ତା କରନ୍ତୁନି। ଏଇଟା ଏନକ୍ୱାରି ବେଳେ ସବୁ କଥା ସତ୍ୟ ପଦାକୁ ଆସିବ। ଆପଣମାନେ ଧାରଣାରୁ ଉଠନ୍ତୁ। ଏହା କହି କରିବା ପରେ ଆମେମାନେ ସମସ୍ତେ ଭାଇମାନଙ୍କ ସହମତିରେ ଆମେ ଆଜି ଯାହା ବର୍ତ୍ତମାନ ସକାଳୁ ଯେଉଁ ଧାରଣାରେ ବସିଥିଲୁ, ବର୍ତ୍ତମାନ ଧାରଣା ପ୍ରତ୍ୟାହୃତ କଲୁ।
ତ ଏବେ ଯୋଉ ଆପଣଙ୍କ ପୋଲିସ ଆଡିସନାଲ ଏସପି ପ୍ରତିଶ୍ରୁତି ଦେଲେ, ଆପଣଙ୍କର ପୂର୍ଣ୍ଣ ଭରସା ଅଛି ଯେ ପୋଲିସ ଉପରେ ମୋର ଭରସା ଅଛି ଯେ ମୋତେ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ମିଳିପାରିବ?
ଆଜ୍ଞା, ମୋର ଓଡ଼ିଶା ସରକାରଙ୍କର ଯେଉଁ ବର୍ତ୍ତମାନ ଆଇନ ବିଭାଗ ଅଛି, ଦଶରଥପୁର ଥାନା କିମ୍ବା ଆଡ଼ିସନାଲ ଏସ୍ପି ସାର୍ କିମ୍ବା ଆମର ଯେଉଁ ଏସଡିପିଓ ସାର୍ ଆସିଥିଲେ, ମୋର ତାଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଭରସା ଅଛି। କାହିଁକିନା ଆଡ଼ିସନାଲ ଏସ୍ପି ଯେଉଁ ଭରସା ଦେଇଛନ୍ତି ମୋର 20 ଜଣ ବନ୍ଧୁଙ୍କ ଉପସ୍ଥିତିରେ, ମୁଁ ପୂର୍ଣ୍ଣ ତାଙ୍କ ଉପରେ ଭରସା ଅଛି। ମୁଁ ସେଇଥିପାଇଁ ତାଙ୍କ ଭରସାରେ ଅଛି।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।